ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କୋସକା ପଞ୍ଚାୟତର ଅଁଳାପଟା ଗ୍ରାମରେ ରହିଛି ନବମ ଶତାବ୍ଦୀର ପ୍ରସିଦ୍ଧ ଯୋଗୀ ଯୋଗିଆଣି ବୌଦ୍ଧ ପୀଠ। ପାହାଡ଼ ଜଙ୍ଗଲ ଘେରା ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶରେ ଏହି ବୌଦ୍ଧ ପୀଠଟି ଅବସ୍ଥିତ। ଗୋଟିଏ ଛୋଟିଆ ଆସ୍ଥାନ ଉପରେ ବିଭିନ୍ନ ମୁଦ୍ରାରେ ବସିଥିବା ଭଗବାନ ବୁଦ୍ଧଙ୍କର ଚାରୋଟି ସୁନ୍ଦର ମୂର୍ତ୍ତି ଦେଖିବାକୁ ମିଳେ ଏଠାରେ। କଳା ମୁଗୁନି ପଥରରେ ଏହି ମୂର୍ତ୍ତି ଗୁଡ଼ିକ ନିର୍ମିତ ହୋଇଛି। ଗବେଷକମାନଙ୍କ ମତରେ ଏହି ମୂର୍ତ୍ତି ଗୁଡ଼ିକ ଅଷ୍ଟମ କିମ୍ବା ନବମ ଶତାବ୍ଦୀର ହୋଇପାରେ। ପ୍ରାୟ 2.5 ଫୁଟ ଉଚ୍ଚତା ବିଶିଷ୍ଟ ଏହି ମୂର୍ତ୍ତିଗୁଡ଼ିକର ନିମ୍ନ ଭାଗରେ ସୁନ୍ଦର କାରୁକାର୍ଯ୍ୟ ମଧ୍ୟ ଖୋଦିତ ହୋଇଛି। ଏହି ଯୋଗୀ ଯୋଗିଆଣି ବୌଦ୍ଧ ପୀଠଟି ନୟାଗଡ଼ ଜିଲ୍ଲାର ଏକମାତ୍ର ବୌଦ୍ଧ ପୀଠ। ପୀଠକୁ ଲାଗି ସୁନ୍ଦର ଝରଣାଟିଏ ପାହାଡ଼ ଉପରୁ ବହି ଆସୁଛି। କିମ୍ବଦନ୍ତୀ କହେ, ପାଣ୍ଡବମାନେ ବନବାସ ସମୟରେ ଏହିଠାରେ ରହିଥିଲେ ଓ ଭୀମ ଆଣ୍ଠୁମାଡ଼ି ଏହି ଝରଣାରୁ ପାଣି ପିଇଥିଲେ। ତେଣୁ ଏଠାରେ ପଥର ଉପରେ ଭୀମଙ୍କର ଆଣ୍ଠୁ ଚିହ୍ନ ଏବେ ବି ରହିଛି। କେବଳ ଖରା 3 ମାସ ଛାଡ଼ିଦେଲେ ବର୍ଷର ଅନ୍ୟ ସମୟରେ ଏହି ଝରଣାରେ ପାଣି ଆସିଥାଏ। ପ୍ରତିବର୍ଷ ଜାନୁଆରୀ 1ରେ ଏଠାରେ ବୁଦ୍ଧ ମହୋତ୍ସବ ଅନୁଷ୍ଠିତ ହେଉଛି। ଏହି ସମୟରେ ବହୁ ସଂଖ୍ୟାରେ ବୌଦ୍ଧ ସନ୍ନ୍ୟାସୀ ଓ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। Bureau report, RNA news.